ଭଗବାନ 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 ବଡ଼ ଲୋକ, ହେ ଭଗବାନ, ହେ ଭଗବାନ ବଡ଼ ଲୋକ ପ୍ରଭୁ, ଏ ପ୍ରଭୁ। ଓହୋ, ହଁ।
କକେଇ।
ହଁ ହଁ ବାପା।
କକେଇ।
ହଁ ଲୋ।
ପ୍ରଣାମ କକେଇ, ପ୍ରଣାମ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟୁ ଭବ।
ଏ କକେଇ।
କଣ ବାପା?
କଣ ଟିକେ ସକାଳୁ ହକାଳି ହକାଳି ଟିକେ ପଳେଇ ଆସିଲ ଇଆଡ଼େ ଟିକେ ବୁଲିବାକୁ ନା କଣ?
ଏ ବାପା।
ହଁ।
ବ୍ରାହ୍ମଣ ଲୋକ।
ହଁ।
ଦୁଆରଟାରେ ବସିଥିଲି।
ଆଚ୍ଛା।
ଆଜିକାଲି ଶାସନରେ ଆଉ କେହି ବାହାର ରଖିଲେନି।
ହଁ।
ଶାସନରେ ଆଉ କେହି ରଖିଲେ ନାହିଁ।
କଣ ଶାସନରେ କଣ ରଖିଲେନି?
କଣ ରଖିଲେନି?
ହଁ।
ରେ, ଆଜିକାଲି ଯୋଉ ଟୋକା ଟୋକାଳିଆ ହେଇଛନ୍ତି, ଇଏ ପରା ସଦାବେଳେ ମଦ ମାଉଁସରେ ବୁଡ଼ିକି ରହିଲେ।
ହଁ। ହଁ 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 ହଁ।
ଏ ସାବ ବ୍ରାହ୍ମଣ ପିଲା।
ହଁ।
ଏ କର୍ମକାଣ୍ଡ ଦି ଅକ୍ଷର ଯଦି ପାଠ ପଢି ଦିଅନ୍ତୁ, ଏ ପୂଜା ଧ୍ୱଜା କରିକି ଚଳି ଯାଆନ୍ତନି।
ହଁ। ହଁ ହଁ ହଁ।
ଆଉ ୟା ପୁଅକୁ କେତେ ବୁଝେଇବି, ମଦ ପାଣିରେ ବୁଡ଼ିକି ରହିକି ଶାସନକୁ ଅପଭ୍ରଷ୍ଟ କରି ସାରିଲେ।
ଇଏ କକେଇ।
ଓଲୋ ବାପା।
ଇଏ ତମେ କଣ ଶିଷ୍ୟ ଉତାରିନ?
ଏ ବାପା।
ହଁ।
ବହୁତ ଚେଷ୍ଟା କରିଥିଲି।
ହଁ।
ହେଲେ କଣ ହବ? ଇଏ ତ ମଦ ପାଣିରେ ବୁଡ଼ି ରହିଲେ, ଆଉ ମୋ କଥା କିଏ ବୁଝୁ?
ହଁ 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 ହଁ।
ଆଜି ଦୁଆରେ ବସିଥିଲି।
ହଁ।
ଆଉ ଚାଲିବାକୁ ବଳ ପାଉନି ବାପା।
କାହିଁକି?
ଶ୍ୱାସ ବେମାରଟା ବାହାରି ପଇଲାନି।
ହଁ।
ଶ୍ୱାସଟା ବାହାରିଛି ପରା।
କଣ ପେଲି ପକଉଛି?
ହଁ।
ହଁ।
ହେ ଶ୍ୱାସ ପେଲି ପକଉଛି।
ହଁ।
ଆଉ କୁଆଡେ ଯିବା ଆସିବା କରିପାରୁନି।
ଆଚ୍ଛା ଆଚ୍ଛା।
ବଳ ଭାଙ୍ଗିଲାଣି।
ହଁ।
ସେ ଦୋକାନ ଘର ଗୋଟେ ପୂଜା କରିବ ବୋଲି ଡକେଇଲା।
ହଁ।
ଆଉ ଏଠି ଯଜମାନ ଘର ପୂଜା ଥିଲା, ସେଠିକି ଗଲି।
ଆଚ୍ଛା।
ଯେ ବାବା, ସେତିକ କରିଦେଲା ବେଳକୁ ମୋର ପବନ ବାହାରିଲାଣି।
ହଁ।
ପବନ ବାହାରିଲାଣି, କଣ କରିବି?
ହଁ।
ହଁ, ଅଯୋଧ୍ୟାରୁ ଆସି ଖବର ପହଞ୍ଚିଲାଣି।
କଣ ପହଞ୍ଚିଛି ଅଯୋଧ୍ୟାରୁ?
ଆଉ ସେଠି କଣ ରାମଚନ୍ଦ୍ରଙ୍କର ଅଭିଷେକ।
ଅଭିଷେକ?
ହଁ।
ହେଇନି ତ?
ନାଇଁ, ହେଇନି।
ହବ, ହବ।
ଖବର ଦେଇଛନ୍ତି ଯିବା ପାଇଁ।
ଓହୋ, ତମକୁ ନିମନ୍ତ୍ରଣ ହେଇଛି ତାହେଲେ?
ହେଇଛି, ଚିଟାକୁ ପଠେଇଦେଲେ।
ଆଚ୍ଛା।
ହେଲେ କଣ କରିବି, ବ୍ରାହ୍ମଣ ଅଭାବ।
ଆଁ?
ବ୍ରାହ୍ମଣ ନାହାନ୍ତି।
କାଇଁ, ଭୋଜି ଖାଇବାକୁ ଆଉ ଆଜିକାଲି କିଏ ମଙ୍ଗୁନାହାନ୍ତି ନା କଣ?
କେଜାଣି, ଏତେ ବାଟକୁ ଏ ତ ମଦ ଭୋଜି ହେଲେ ମାଉଁସ ଭୋଜି ହେଲେ ଧାଇଁଲେ। ହାଇ, ୟାକୁ ଅରୁଆ ଅନ୍ନ ଡାଲି ଖଟା ଖିରିକି ଏରାକୁ କିଏ ଉଣ୍ଡୁଛି?
ହଁ ହଁ ହଁ।
ତଥାପି ଦି ତିନି ଜଣ ମେଳେଇଛି।
ହଁ।
ତାଙ୍କୁ ନେଇକିରି ଯିବି, ଦେଖିବା କାମ ତୁଳେଇକି ଆସିବି ଆଉ।
କି ଗାଁର କାହାକୁ ମେଳାମେଳି କରିଛ?
ଏଇ ଆମ ପାଖ ଗାଁର ଜଣଙ୍କୁ କହିଛି।
କିଏ ସେ?
ଏ କାଠିଆ।
କାଠିଆ?
ହଁ।
ଡାକିଲେ ଟିକେ, ଡାକ ଟିକେ।
ହଁ, ହଇରେ କାଠିଆ ରେ, କାଠିଆ କି ରେ? ଏ ବାପା, ଧପୁଡ଼ିଆ ଧପୁଡ଼ିଆ ଧପୁଡ଼ିଆ। ଦୀର୍ଘାୟୁ ହବ, ମଲା ପର୍ଯ୍ୟନ୍ତ ବଞ୍ଚିଥା।
କକେଇ।
ହଁ।
କଣ ପାଇଁ ଟିକେ ଡକରା ହେଲା, ଶୀଘ୍ର ମତେ କହିଲ।
ଏ ବାପା।
ହଁ।
ସବୁ ଭଲ ତ?
ହଁ।
ଏ ବାପା, ବଳ ବୟସ ଭାଙ୍ଗିଲା, ଆଉ ତମ ସାଇଆଡେ ଭେଡାଇ ବୁଲି ଆସୁଥିଲି, ଆଉ ଦୁଆରୁ ଉଠି ପାରୁନାହିଁ ରେ ଧନ।
ହଁ ପରା, ମୁଁ ସେଇ କଥା ଭାବୁଥିଲି, କଣ କକେଇ ଆମ ସାଇଆଡେ ଆସୁନାହାନ୍ତି।
କଣ କରିବି, ଯାଇପାରୁନି।
ହଁ।
ଗୋଡ଼ ଯୋଡ଼ାକ ଅଚଳ ହେଇଗଲାଣି।
ହଁ।
ଆଉ ଘରେ ତ ମା ବୁଢୀ ଭଲ ଅଛି?
ହଁ, ଭଲ ଅଛି।
ଭଲ ଅଛି। ଖା ପିଅ କଣ ଟିକେ ଖାଉଛି ନା ନାଇଁ?
ହଁ, ଏଇ ସେଉ ଅଙ୍ଗୁର ଟିକେ ଦେଲେ ଖାଉଛି, ନହେଲେ ଆଉ କିଛି ଖାଉନାହିଁ, ଆଉ କିଛି ଯାଉନାହିଁ।
ଖାଉନି, ଯାଉନଥିବ, ବୟସ ହେଇଗଲାଣି।
ହଁ ହଁ।
ଆଉ ବାରିପଟ ଖଳାରେ ତା ତଳକୁ ଯୋଉ ବିଲ ଥିଲା, ସାରୁ ଫାରୁ ଲଗଉଥିଲ?
ହଁ ହଁ, ଲଗେଇଛି।
ଲଗେଇ ହଁ,
ଲଗେଇଛି। ହେ ଖିଆ ପିଆରେ ଯାଉଛି, ଆଉ ବିକା ଭଙ୍ଗା କରିବାକୁ ହଉନାହିଁ।
ହଉନି।
ନା।
ତମ ସାଇଆଡେ ଯାଉଥିଲି, ସାରୁ ଜହ୍ନି ପୋଟଳ ହେଇକି ମିଳୁଥିଲା, ଆଉ ତ ଯାଇପାରୁନି।
ହଁ ହଁ, ମୁଁ ଅଖାରେ କୁଦି କୁଦିକି ଯାଉଥିଲୁ।
ହଁ, ଯାଉଥିଲି, ଆଣୁଥିଲି, କାଇଁ ନିନ୍ଦା କରିବି?
ହଁ ହଁ ହଁ। ନା।
ଯେ କଥା କଣ କି ବାବା, ଟିକେ ଅଯୋଧ୍ୟାକୁ ଯିବାକୁ ପଡିବ।
ହଁ ନା। ଅଯୋଧ୍ୟାକୁ?
ହଁ, କଣ ପାଇଁ କଥା କଣ କି, ମୁଁ ପୂଜା ଦିଟା ଥିଲା ସାରି ସାରିଲିଣି।
ଏ କଣ ପାଇଁ? ହଁ ହଁ।
ଯେ ଚିଟାକୁ ଦେଇକି ଜଣେ ଗଲା, ସେଠି ରାମଚନ୍ଦ୍ର ରଜା ହେବେ,
ହଁ। ରାମଚନ୍ଦ୍ର ରାଜା ହେବେ।
ରଜା ହେବେ, ରଜା ଭୋଜି ଭାତ କେତେ କଣ, ରଜା ଘରକୁ କୋଉ ଖଜା ପୂର୍ବ ସବୁ ହେଇଥିବ ହେଲା।
ହଁ, ଭୋଜି ଭାତ ତ କେତେ କଣ? ହଁ, ବେଶ। ଆଉ ଇଏ କଣ କହୁଥିଲି କି କକେଇ, ତମ ନାତିଟାକୁ ଆଣିଲ ନାହିଁ?
ହଁ, ମୋ ନାତି ଏ ବାପା ସେଇଟାକୁ ନିଅନ୍ତି ଯେ, ଆ ସେଇଟା ଭାରି ଦୁଷ୍ଟ ହଉଛି, ଅମାନିଆଟା।
ହଁ ହଁ। ହଉ, ଭୋଜି ଟିକେ ଖାଇବା।
ହଁ
ଇଏ ମୋ ସାଙ୍ଗରେ ଗଲେ ତମ ଅନ୍ତେ ଏ ସେ ଇଏ ପୂଜା ଅର୍ଚ୍ଚନା କରିବ ନାହିଁ?
ହଁ, ନା କରିବନି।
କରିବ, କରିବ, କରିବ।
ସେ ରାଣ୍ଡି ପୁଅର ହାତ ମୁଣ୍ଡକୁ ପାଉ ପାଉଛି, ସେଇଟା ମଦ ପାଣି ଖାଇଲାଣି।
ନାଇଁ ନାଇଁ, ତମେ ବ୍ୟସ୍ତ ହନି, ମୁଁ ଟିକେ ତାକୁ ଡାକୁଛି।
ହଁ, ତାକୁ ସାଙ୍ଗରେ ନେଇକି ଯିବା, ମତେ ସାହା ହବ ଟିକେ ହେଲା।
ଯିବା ନା ଆଉ। ହଁ, ନିଶ୍ଚିତ। ହଁ।
ହଁ, ହଇରେ କହ୍ନେଇକି ଡାକ।
ଆରେ କାଙ୍ଗାଳି, କାଙ୍ଗାଳି ରେ, ଆରେ କୋଉଠି ଅଛୁ? ଶୀଘ୍ର ଜେଜେ ଡାକୁଛନ୍ତି। ୟା ଯିବା ଅଯୋଧ୍ୟାକୁ, ରାମଚନ୍ଦ୍ର ରଜା ହଉଛନ୍ତି।
ସକାଳ ପହରୁ ମୁଁ କେତେ ଖୋଜିଲିଣି, କୁଆଡେ ଯାଇଥିଲୁ କୁଆଡେ?
କାହିଁ ଡାକିଲ ଯେ ଅଜା?
ହଁ, କାହିଁକି ଡାକିଲି?
କାହିଁ ଡାକିଲ?
ଆଜ୍ଞା ପୁଅ ଘରଟା ଭିତରେ ରହିବାକୁ ତୋର ଇଚ୍ଛା ହଉନି, ତାରି ସାଙ୍ଗରେ ଯାଇଥିବୁ ବୁଲାବୁଲି କରିବାକୁ।
ନାଇଁ ଅଜା, ଖେଳୁଥିଲି।
ହଁ, ଭଲ କରିଛି। ଖେରୁଥିଲି ଏ ବାମୁଣ ପିଲା, ବାମୁଣ ଧନ୍ଦା ନ କରିକି ଖେରୁଥିଲି।
କଣ ଡାକିଲ ଯେ ଅଜା?
କାହିଁ ଡାକିଲି?
ହଁ,
ମୋ ସାଙ୍ଗରେ ଯିବୁ, ଅଯୋଧ୍ୟାକୁ ଯିବି, ରାମଚନ୍ଦ୍ର ରଜା ହେବେ ସେଠି, ସେଠି କର୍ମକାଣ୍ଡ ସବୁ ପଢା ହବ।
ଅଯୋଧ୍ୟାକୁ ଯିବା,
ହଁ, ଭୋଜି ଭାତ ଖିଆ ହବ ହେଲା। ଭୋଜି ଭାତ ଖାଇକି ସାମ ସନ୍ଧ୍ୟା ବେଳକୁ ଗୋଟିଏ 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 ଘରକୁ ଦବୁଡ଼ିବା ହେଲା।
ବେଗି ବେଗି ପଳେଇବା। ହଁ ଯା।
ଏ ଯା, ତୋର କଣ ଏ ଛୋଟା ଦୋଷ ଯାଇନାହିଁ?
ନାଇଁ ଲୋ, ନାଇଁ ଲୋ, ଗଛରୁ ଖସି ପଡ଼ିଲି।
ଓଷ ମୋଷ ଖାଇଲୁନି? ହଁ, ଏ ସିଏ ବଡ ଜଖମ କଥା।
ହଁ, କାଳି ପରା ସେକ କେତେ ଦେଲିଣି, ତଥାପି କମୁ ନାହିଁ।
ହଁ, ହଉନି।
ଯିବା ଅଯୋଧ୍ୟାକୁ।
କାଇଁ ମନ୍ଦାର ବିରିଣୀ ଗଲୁନି?
ନାଇଁ ଲୋ, ନାଇଁ ନାଇଁ, ସେ ଖାଲି ପଇସା ଖାଲି କୁମ୍ପା ଭର୍ତ୍ତି କରୁଛି।
ସେଠି ଭଲ ନାହିଁ। ହଁ ହଁ, ଦେଖା ତାକୁ, ଭଲ ବୈଦ୍ୟ ଦେଖା, ସଜ କର ଗୋଡଟାକୁ।
ହଁ,
ଏ ଛୋଟକି କେତେ ବାଟ କୁଆଡେ ଯିବୁ?
ହଉ ହଉ, ଏ ତମରି ପେଟାଲା ବାଲା ଦେଲେ।
ଏ ଶୁଣୁ, ଆମର ଡେରି କରିବାନି।
ହଁ, ନା।
ଏ ବାପା, ଭୋଜି ଭାତ ଯଦି ନଷ୍ଟ ହେଇଗଲେ ଆମ୍ବିଳି ଧରିଯିବ, ଆଉ ତାକୁ ଖାଇବାନି।
ହଁ, ନାଇଁ।
ଏ କେତେ ପ୍ରକାର କଣ ଦରବ ହେଇଥିବ।
ହଁ
ହଁ, ସେଠି ଗଲେ ଭରି ଭୋଜନ କରାହବ।
ହଁ।
ରେ ଆସ ଆସ ଆସ, କିଏ ଖାଇବ? ଏ ରାଜା ଘର ଖାନା ମଜା ମୋହିବ। ଆସ ଆସ ଆସ, କିଏ ଖାଇବ? କ୍ଷୀରି ଆରିସା ଅଜାହାରକୁ ମାନିବାକୁ ପଡିବ।
ମା ମାନିବାକୁ ପଡିବ।
ଯେତେ ଲୋକ ଯିବେ ସମସ୍ତେ ଖାଇବେ।
ଖାଇବେ।
ସେଠି ଜାତି ଗୋତ୍ର ବୋଲି କିଛି ରହିବ ଆରେ ନାହିଁ ସେଠି ଜାତି ଗୋତ୍ର, ଖାଇବା ଅଳ୍ପ ବହୁତ।
ନାଇଁ, ନାଇଁ।
ନାହିଁ ସେଠି ଜାତି ଗୋତ୍ର, ଖାଇବା ଅଳ୍ପ ବହୁତ। କହେ ଆର୍ତ ମନ ମଜା ବୋହିବ, ଆସ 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 କିଏ ଖାଇବ। ଆଉ ଡେରି କରିବାନି।
ନାଇଁ ନାଇଁ।
ହଁ, ଶୀଘ୍ର ଶୀଘ୍ର ଗୋଟିଏ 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 ଚାଲ ଚାଲ ହେଇକି ପଳେଇବା।
ହଁ।
ହେଲା ହଁ।
ହଉ।
ତୁ ଆଗରେ ଚାଲ।
ଛୋଟା ଲୋକ ତ, ଆଗରେ ଚାଲ।
ତୁ ଆଗରେ ଚାଲ, ସିଏ ମୋ ଠେଙ୍ଗେଣି ଧରିବ, ମୁଁ ପଛରେ ଗୋଟିଏ ଗୋଟିଏ ଧପାଳିବି ଆଉ ହେଲା ଚାଲ।